ଲୋକପ୍ରିୟ କନ୍ନଡ଼ ଆର୍‌ଜେ ରଚନା ଆଉ ନାହାନ୍ତି। ମାତ୍ର 39 ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି ସେ। ମଙ୍ଗଳବାର ଜେପି ନଗରସ୍ଥିତ ଫ୍ଲାଟ୍ରେ ସେ ଥିବାବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କୁ ବଞ୍ଚାଯାଇ ପାରିନଥିଲା। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି। କମ୍ ବୟସରେ ଏହି ଆର୍‌ଜେଙ୍କ ମୃତ୍ୟୁକୁ ନେଇକି କର୍ଣ୍ଣାଟକରେ ଶୋକର ଛାୟା ଖେଳିଯାଇଛି। ଅନେକ ରାଜନେତା, କଳାକାର ଏବଂ ପ୍ରଶଂସକ ସୋସିଆଲ ମିଡିଆରେ ଶୋକ ବ୍ୟକ୍ତ କରୁଥିବା ଦେଖାଯାଉଛି। ସେହିପରି ଆଉ ନାହାନ୍ତି ଭେଟରାନ ମାଲାୟାଲମ ଅଭିନେତ୍ରୀ କେପାକ ଲଳିତା। 74 ବର୍ଷ ବୟସରେ ସେ କୋଚିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବରକୁ ମାଲାୟାଲମ ଚଳଚ୍ଚିତ୍ର କଳାକାରର ଅଭିନେତା ତଥା ସଚିବ ଏଡାଭେଲୁ ବାବୁ ନିଶ୍ଚିତ କରିଛନ୍ତି। ଗତ କିଛି ମାସ ହେବ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିଥିଲା। ଦୀର୍ଘ ଦିନ ଧରି ଯକୃତ ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଲଳିତା। କେପାକ ଲଳିତା ଥିଏଟର ସହିତ ତାଙ୍କର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ 50 ବର୍ଷରୁ ଅଧିକ କ୍ୟାରିୟରରେ 500ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।